ଆଜି ଆସନ୍ତୁ ଜାଣିବା ଅମୃତଭଣ୍ଡାର ଉପକାରିତା ବିଷୟରେ। ଅମୃତଭଣ୍ଡାରେ vitamin A, vitamin C, niacin, magnesium, potassium, natural fibre, protein ଭଳି ମହତ୍ତ୍ୱପୂର୍ଣ୍ଣ ପୋଷକ ତତ୍ତ୍ୱ ମିଳିଥାଏ। ଏହା ମଞ୍ଜି ଔଷଧ ରୂପରେ ବ୍ୟବହାର କରାଯାଏ। ଏହାର ମଞ୍ଜିରେ ମ୍ୟାଗ୍ନେସିୟମ, ପୋଟାସିୟମ, କ୍ୟାଲସିୟମ, ଫସଫରସ ଆଦି ମିଳିଥାଏ। ଆଣ୍ଟିଅକ୍ସିଡେଣ୍ଟ ମିଳିଥାଏ। ବନ୍ଧୁଗଣ, ଏବେ ଆମେ ଜାଣିବା ଅମୃତଭଣ୍ଡା ଖାଇବାର ସଠିକ ସମୟ। ଅମୃତଭଣ୍ଡାକୁ ସକାଳୁ ଖାଇବା ଭଲ। ଏହା ଆମକୁ ଦିନସାରା ଏନର୍ଜିରେ ଭରପୁର ରଖିଥାଏ। ଅମୃତଭଣ୍ଡା କମ ଅମ୍ଳୀୟ ହେଇଥିବାରୁ ସକାଳୁ ଖାଇବା ଉଚିତ, କାରଣ ଏହା ଆମ ପାଚନ ପ୍ରକ୍ରିୟାକୁ ସୁସ୍ଥ ରଖିଥାଏ। ଯେଉଁ ଲୋକମାନଙ୍କର ପେଟ ସଫା ହୁଏ ନାହିଁ, ସେମାନେ ସକାଳୁ ଅମୃତଭଣ୍ଡା ଖାଇବା ଉଚିତ। ଏବେ ଯଦି ଆପଣ ଅମୃତଭଣ୍ଡା ଖାଉଛନ୍ତି, ଏକ ଘଣ୍ଟା ପୂର୍ବରୁ ଏକ ଘଣ୍ଟା ପରେ କିଛି ବି ଖାଇବା ଉଚିତ ନୁହେଁ। ଯେଉଁମାନଙ୍କୁ କଫ ସମସ୍ୟା ଥାଏ, ଥଣ୍ଡା କାଶ ଜଲ୍ଦି ହେଇଥାଏ କିମ୍ବା ଥଣ୍ଡା କାଶ ହୋଇଥାଏ, ସେମାନଙ୍କୁ ରାତିରେ ଅମୃତଭଣ୍ଡା ଖାଇବା ଅନୁଚିତ। ବନ୍ଧୁଗଣ, ଗ୍ରୀଷ୍ମ ଋତୁରେ ଅମୃତଭଣ୍ଡା କମ ଖାଇବା ଉଚିତ, କାରଣ ଏହା ଶରୀରରେ ଗରମ ବଢ଼ାଇଥାଏ। କଞ୍ଚା ଅମୃତଭଣ୍ଡାକୁ ରାନ୍ଧିକରି ଖାଇଲେ ଆପଣଙ୍କୁ ବହୁତ ରୋଗରୁ ବଞ୍ଚାଇଥାଏ। ଅମୃତଭଣ୍ଡାକୁ ଦହି, ଲେମ୍ବୁ, କମଳା କୌଣସି ଖଟା ଫଳ ସହ ଖାଇବା ଅନୁଚିତ, କାରଣ ଏହା ଏସିଡିଟି ପ୍ରୋବ୍ଲେମ ତିଆରି କରିପାରେ। ଗୋଟେ ଦିନରେ ଆପଣ କେତେ ଅମୃତଭଣ୍ଡା ଖାଇପାରିବେ? ବନ୍ଧୁଗଣ, ଗୋଟେ ଦିନରେ ଆପଣ 200 ଗ୍ରାମ ଅମୃତଭଣ୍ଡା ଖାଇବା ଉଚିତ। ବନ୍ଧୁଗଣ, ଆସନ୍ତୁ ଜାଣିବା ଅମୃତଭଣ୍ଡା ଖାଇବା ଦ୍ୱାରା କ'ଣ କ'ଣ ଲାଭ ମିଳିଥାଏ। ଯେଉଁମାନଙ୍କୁ କୋଷ୍ଠକାଠିନ୍ୟର ପ୍ରୋବ୍ଲେମ ଥାଏ, ତାଙ୍କ ପାଇଁ ଅମୃତଭଣ୍ଡା ସେବନ କରିବା ଲାଭଦାୟକ ହେଇଥାଏ। ପ୍ରତିଦିନ ଅମୃତଭଣ୍ଡା ଖାଇବା ଦ୍ୱାରା ପେଟରେ ତିଆରି ହେଉଥିବା ଗ୍ୟାସ୍ କମ କରେ ଏବଂ ପାଚନ ତନ୍ତ୍ରକୁ ଠିକ୍ ରଖେ। କୋଷ୍ଠକାଠିନ୍ୟ ସମସ୍ୟା ଦୂର କରେ। କୋଲେଷ୍ଟ୍ରଲ ପାଇଁ ଅମୃତଭଣ୍ଡା ବହୁତ ଲାଭଦାୟକ ଅଟେ। ଦେହରେ କୋଲେଷ୍ଟ୍ରଲ ମାତ୍ରା କମ କରିଥାଏ। ଯଦି ଆପଣଙ୍କର ଦେହରେ କୋଲେଷ୍ଟ୍ରଲ ମାତ୍ରା କମ କରିବାକୁ ଚାହୁଁଛନ୍ତି, ପ୍ରତିଦିନ ଅମୃତଭଣ୍ଡା ସେବନ କରିବା ଉଚିତ। ଅମୃତଭଣ୍ଡାରେ ପ୍ରଚୁର ମାତ୍ରାରେ ଫାଇବର ମିଳୁଥିବାରୁ ଏହା ଆମ ଶରୀରରେ କୋଲେଷ୍ଟ୍ରଲକୁ କଣ୍ଟ୍ରୋଲ କରିଥାଏ। ଅମୃତଭଣ୍ଡାରେ ଭିଟାମିନ୍ ସି ଥିବାରୁ ହାଡ଼କୁ ମଜବୁତ କରିବା ସହ ଦାନ୍ତକୁ ସୁସ୍ଥ ରଖିଥାଏ। ଅମୃତଭଣ୍ଡା ଜଣ୍ଡିସ ରୋଗୀଙ୍କ ପାଇଁ ବହୁତ ଲାଭଦାୟକ ହେଇଥାଏ। ଯେଉଁମାନଙ୍କୁ ଜଣ୍ଡିସ ହେଇଥାଏ, ସେମାନେ କଞ୍ଚା ଅମୃତଭଣ୍ଡା ଖାଇବା ଉଚିତ। ଯେଉଁମାନଙ୍କର ଓଜନ ବଢ଼ିଥାଏ, ସେମାନଙ୍କୁ ଅମୃତଭଣ୍ଡା ଖାଇବା ଲାଭ ଦାୟକ ହେଇଥାଏ। ଅମୃତଭଣ୍ଡା ଖାଇବା ଦ୍ୱାରା ବହୁତ ଶୀଘ୍ର ଓଜନ ହ୍ରାସ କରିଥାଏ। ଅମୃତଭଣ୍ଡାରେ ଭିଟାମିନ୍ ଏ, ଭିଟାମିନ୍ ସି ରହିଥିବାରୁ ଆଖି ପାଇଁ ଲାଭଦାୟକ ଅଟେ। ଅମୃତଭଣ୍ଡା ସେବନ କରିବା ଦ୍ୱାରା ଆପଣଙ୍କର ଦୃଷ୍ଟି ଶକ୍ତି ବଢ଼ିଥାଏ। ହାଇ ବ୍ଲଡ଼ ପ୍ରେସରରେ ଅମୃତଭଣ୍ଡା ଖାଇବା ଦ୍ୱାରା କଣ୍ଟ୍ରୋଲ ହୋଇଥାଏ। ଏହା ସହ ପାଚନ ଶକ୍ତିକୁ ମଧ୍ୟ ବଢ଼ାଇଥାଏ। ଋତୁସ୍ରାବ ସମୟରେ ଯନ୍ତ୍ରଣା ସମସ୍ୟା ରହୁଥିଲେ ଅମୃତଭଣ୍ଡା ସେବନ କରିବା ଦ୍ୱାରା ଲାଭଦାୟକ ହେଇଥାଏ ଏବଂ ଇନଫେକ୍ସନକୁ କମ କରିଥାଏ। ଯେଉଁମାନଙ୍କୁ କ୍ୟାନ୍ସର ହେଇଥାଏ, ଅମୃତଭଣ୍ଡା ସେବନ କରିବା ଲାଭଦାୟକ ଅଟେ। ଅମୃତଭଣ୍ଡା ଆମ ସ୍କିନ୍ ପାଇଁ ବହୁତ ଭଲ ଅଟେ, ତେଣୁ ଆପଣ ଖାଇପାରିବେ। ଅମୃତଭଣ୍ଡାର ରସକୁ ଲଗେଇ ପାରିବେ। ଆଣ୍ଠୁଗଣ୍ଠି ପେନ୍ ହେଉଥିଲେ ତାକୁ ଅମୃତଭଣ୍ଡା ଦୂର କରିଥାଏ। ଅମୃତଭଣ୍ଡା ବହୁ ମାତ୍ରାରେ ସେବନ କରିବା ଦ୍ୱାରା କାରୋଟିନେମିଆ ହେଇଥାଏ, ତାହା ହାତ ପାପୁଲି, ତଳିପାଦ ହଳଦିଆ ହେଇଯାଇଥାଏ।